ସତ ସବରୀରେ ମିଛ କନିଆ।
ସୀତମ ବାବୁ, ମୋ ଭୁଲ ପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ଆପଣ ମୋତେ କ୍ଷମା କରିଦେବେ। ଭାଉଜ, ମୋରି ପାଇଁ ତମ ଜୀବନଟା ଏପଟ ସେପଟ ହେଇଗଲା। ମୋରି ପାଇଁ ତମେ ଜୀବନରେ ଅଫସୋସ ଭିତରେ ରହିଗଲ। ତମେ ନିଜକୁ କେମିତି ସଜାଡ଼ିବ ମୁଁ ସେ କଥା କହିପାରୁନି। ହେଲେ ମୁଁ ଏତିକି କହୁଛି, ତମେ ପରିସ୍ଥିତିକୁ ସମ୍ଭାଳିବ। ସୀତମ ବାବୁ, ମୋ ଭାଉଜ ଆପଣଙ୍କୁ ଲାଗିଲେ କେବେ ନ କଲେ ବୋଲି ଭାବିବେନି, କାରଣ ବେଦୀରେ ବସି ସେ ଆପଣଙ୍କୁ ବିବାହ କରିଛନ୍ତି। ମୋର କେବଳ ଆପଣଙ୍କୁ ଏତିକି ଅନୁରୋଧ ସୀତମ ବାବୁ, ମୋର କେବଳ ଆପଣଙ୍କୁ ଏତିକି ଅନୁରୋଧ।
ବା ବାରେ ପୁଅ, ତୁ ତୋ ବୋଉ ଆଗରେ ଏତେ କଥା ଲୁଚେଇ ରଖିଥିଲୁ? ତୋ ବୋଉକୁ ତୁ ଏତେ ମିଛ କହିପାରିଲୁ? ନାଇଁ, ତୁ ମତେ ବୋଉ ବୋଲି ଡାକେ ନା। ତୁ ଗୋଟେ ମାୟାବିନୀ, ତୁ ଗୋଟେ କଳଙ୍କିନୀ।
ନାଇଁ ବୋଉ, ତୁ ରେଖାକୁ ସେମିତି କହିବ
ତୁ ଥରେ ବାହା ହେଇ ମୋ ପୁଅକୁ ଦ୍ୱିତୀୟ ବିବାହ କରିଛୁ।
ବୋଉ?
ଏ ପୁଅ, ଆରେ ଆରେ, ତୁ ସିନା ମୋ ପାଇଁ ଚୁପ୍ ରହିଯାଇଛୁ, ହେଲେ ସାରା ଜୀବନ ତୁ କଣ ଏ ନକଲି ସ୍ତ୍ରୀ ସହିତ ଜୀବନ କଟେଇ ପାରିବୁ?
ମୁଁ ତ
ନାଇଁ, ଏଟା ତୋତେ ସାରା ଜୀବନ କନ୍ଦେଇ କନ୍ଦେଇ ମାରିବ। ଏଇଟା ଗୋଟେ ମାୟାବିନୀ, ଏଇଟା ଗୋଟେ କଳଙ୍କିନୀ। ଇଏ ମୋ ବଂଶ ବୁଡ଼େଇ ଦେବାକୁ ଆସିଛି। ଏ ପୁଅ, ଆରେ ଆରେ, ବିଦା କରିଦେ, ବିଦା କରିଦେ ଏଟାକୁ।
କଥା ଶୁଣ ବୋଉ।
ଆଲୋ ଆଲୋ, ଯାଉନୁ, ବାହାରେ ଯା, ବାହାରେ ଯା ମୋ ଘରୁ।
ବୋଉ,
ବା।
ତୁ ଆଖି ଖୋଲ ବୋଉ। କେବଳ ତୋରି ପାଇଁ ଆଜି ଯାଏ ମୁଁ ନିଜକୁ ଚୁପ୍ କରିଦେଇଛି, ତୋରି ପାଇଁ ଆଜି ଯାଏ ମୁଁ ନିଜକୁ ଥଟ୍ଟା କରି ଆସିଛି। ମୁଁ ତୋ ପାଇଁ ଏତେ ସହିଲି, ତୁ ମତେ କ୍ଷମା କରିବୁନି? କ୍ଷମା କରିଦେ ବୋଉ, ତୁ ମତେ କ୍ଷମା କରିଦେ, କ୍ଷମା କରିଦେ, ମତେ କ୍ଷମା କରିଦେ।
ମତେ କ୍ଷମା କରିଦିଅ ବୋଉ। ଏଇ ଦେଖ, ଏଇ ମୁହୂର୍ତ୍ତରେ ମୁଁ ଏ ଘର ଛାଡ଼ି ଚାଲି ଯାଉଛି, ଚାଲି ଯାଉଛି, ଘର ଛାଡ଼ି ଚାଲି ଯାଉଛି।
ଯାଉ ରେଖା, ମୋ ବୋଉ ତମରି ପାଇଁ ମରିଗଲା। ତମ ବୋଉର ମହାଯାତ୍ରାରେ ରହିବନି, ତା କୋକେଇ ପଛରେ ତମେ ପବିତ୍ର ଗୋବର ପାଣି ପକେଇବନି, ତା ପାଇଁ ତମେ ଟିକେ ପିତା ପାଇବନି।
ନାଇଁ ଶ୍ରୀତମ, ମୁଁ ଗୋଟେ ହତଭାଗିନୀ। ମାର ପଛରେ ଗୋବର ପାଣି ପକେଇଲେ ମୋର ପାପ ହବ। ମୁଁ ପାରିବିନି ଶ୍ରୀତମ, ମୁଁ ପାରିବିନି, ପାରିବିନି।
ମୁଁ ତମକୁ ଅନୁରୋଧ କରୁଛି ରେଖା, ତମେ ଏଠି ରୁହ। ଏ ମା ଛୁଣ୍ଡ ସୀତମକୁ ତମେ ଟିକେ ସାହସ ଦିଅ, ଧୈର୍ଯ୍ୟ ଦିଅ, ତମେ ଧୈର୍ଯ୍ୟ ଦିଅ।
ଲକ୍ଷ୍ମୀ, ଲକ୍ଷ୍ମୀ, ଏଇ ଲକ୍ଷ୍ମୀ, ଲକ୍ଷ୍ମୀ! ଆରେ ସୀତମ, ତୋ ବୋଉର କଣ ହେଲା? ତୋ ବୋଉର କଣ ହେଲା ସୀତମ?
ବାପା, ବୋଉ ଆଉ ନାହିଁ।
ନାଇଁ! ଲକ୍ଷ୍ମୀ, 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 ଲକ୍ଷ୍ମୀ! ସରିଗଲା, ସବୁ ସରିଗଲା ତ?
ବାପା,
ଏଇଆ କରିବା ପାଇଁ ତୁ ମୋ ଘରକୁ ଆସିଥିଲୁ ନାଇଁ?
ନାଇଁ ବାପା,
ଶୁଭ ସାନାଇ ବଜାଇ ମୋ ପୁଅ ତ ତାଡ଼ିବାକୁ ଯାଇଥିଲା କଣ ତା ବୋଉର ଅହ୍ୟ ଡେଗୁରା ବଜେଇବାକୁ?
ନାଇଁ ବାପା।
ନାଇଁ, ତୁ ଗୋଟେ କଳଙ୍କିନୀ, ତୋରି ପାଇଁ ମୋ ସ୍ତ୍ରୀ ଆଜି ମରିଗଲା। ବାହାର ଯା କହୁଛି, ବାହାର ଯା ମୋ ଘରୁ। ତୁ ମୋ ଘରୁ ଗଲା ପରେ ଯାଇ ମୋ ସ୍ତ୍ରୀର ଶବ ଉଠିବ। ବାହାର ଯା କହୁଛି, ଯା, ବାହାର ଯା ମୋ ଘରୁ।
ରେଖା କଳଙ୍କିନୀ ନୁହଁ, ରେଖା ଦେବୀ।
ସୀତମ,
ଆଜି ଯାଏଁ ମୁଁ ତାଙ୍କୁ ମାର ସମ୍ମାନ ଦେଇ ଆସିଛି, ନିଜ ଭାଉଜର ସମ୍ମାନ ଦେଇ ଆସିଛି। କେବଳ ବୋଉ ପାଇଁ ଆଜି ଯାଏଁ ମୁଁ ତାଙ୍କୁ ଏ ଘରେ ଅଟକେଇ ରଖିଥିଲି। ସେ ଆପଣଙ୍କ ବୋହୂ ନୁହେଁ ବାପା, ସେ ଆପଣଙ୍କ ଝିଅ। ଆପଣ ତାଙ୍କୁ ଝିଅ ଭାବି କୋଳେଇ ନିଅନ୍ତୁ। ଆପଣ ତାଙ୍କ ପାଇଁ ଆଉ ଗୋଟେ ବାପା ହେଇଯାଆନ୍ତୁ, କାରଣ ତାଙ୍କ ବାପା ପାଗଳ ହେଇଯାଇଛନ୍ତି। ଆମକୁ ଛାଡ଼ିଦେଲେ ଏ ଦୁନିଆ ଆଉ ତାଙ୍କର କେହି ସାହା ଭରସା ନାହାନ୍ତି ବାପା, କେହି ସାହା ଭରସା ନାହାନ୍ତି।
Oh no! Oh yeah! Oh yeah! ଏ ନାଉରି, ଏ ଆରେ ବେଗି ବେଗି ନା ବାହା, ମୋ ଝିଅ ପରା ତା ଶାଶୁ ଘରକୁ ଯିବ। ମେଘ ପବନ ଆଉଛି, ଥାଲେରେ ଶିଖରରେ କଳାହାଣ୍ଡିଆ ମେଘ। ଆରେ ପାରିକୁଦ ଯିବା ପାଇଁ ମୋ ଝିଅ ପରା ରାଜି ହଉନି ରେ। ଆଉ କାନ୍ଦି କାନ୍ଦି ଖାଲି କହୁଛି, ବର ବୋଲି ଯାର ଧରେଇଲ ହାତ।
ବାପା,
ଏ ପୁଅ ଅଷ୍ଟମଙ୍ଗଳା ଭାର ପଠେଇଛି, ଚତୁର୍ଥୀ ଭୋଜିକି ଯାଇ ମୋ ଝିଅକୁ ରାଗିକି କିଛି କହିବନି। ଏ ଝିଅ, ଝିଅ ଲୋ, ଶାଶୁଘର କଥା, ଶାଶୁଘର ପାଠ, ସେ ପାଠ ପଢି ପାସ୍ କରିବା ଭାରି କଷ୍ଟ ଲୋ ମା। ପରୀକ୍ଷା ଦେ, ପାସ୍ କର, ଆଉ ମୁଁ ତତେ ସକାଳୁ ସଞ୍ଜ ଯାଏ ଏମିତି ଡାକୁଥିବି, ହେ ନାଉରି, ଆରେ ନା ଫିଟାରେ, ଆରେ ବେଗି ବେଗି ନା ବା, ମୋ ଝିଅ ପରା ତା ଶାଶୁ ଘରକୁ ଯିବ। ମେଘ ପବନ ଆଉଛି ଲୋ। ଏ ଝିଅ, ଆଲୋ ଝଟ ଝଟ ପଳେଇ ଆଲୋ, ଆଲୋ ଝଟ ଝଟ ପଳେଇ ଆଲୋ, ଆଲୋ ଝଟ ଝଟ ପଳେଇ ଆଲୋ, ଆଲୋ ଝଟ।
ଭାଇ।
ଆରେ ସୁମନ, ଆରେ କାଇଁ କାନ୍ଦୁଛୁ? କାଇଁ କାନ୍ଦୁଛୁ? ଛାତିକି ପଥର କରିଦେ ସୁମନ, ଦେଖିବୁ ସବୁ ଠିକ ହେଇଯିବ ସୁମନ, ସବୁ ଠିକ ହେଇଯିବ।
ପଥର ଆଉ କେତେ ଦିନ ରହିବ ଭାଇ?
ସାମନ୍ତରାୟ ବଂଶର ମାନ ସମ୍ମାନ ପାଇଁ ମୁଁ ଯୁଗ ଯୁଗ ଧରି ପଥରରେ ରହିବାକୁ ପ୍ରସ୍ତୁତ ଅଛି ସୁମନ। ଅନ୍ୟ ଭଳି ମୁଁ ପଥରରେ ରହିବାକୁ ପ୍ରସ୍ତୁତ ଅଛି।
ରାମଚନ୍ଦ୍ର ଆଉ ଆସିବେନି ଭାଇ। ମଣିଷ ସିନା ଏମିତି ପଥର ହେଇଯିବ, ପଥର ଆଉ କେବେ ମଣିଷ ହବନି। ଜାଣିଛ ନା ଭାଇ, ମୁଁ ଭାଉଜଙ୍କୁ ଦେଖା କରିବାକୁ ଯାଇଥିଲି।
କେମିତି ଅଛି?
ମୋ ପାଇଁ ସେ ସୁମନ ହେଇଯାଇଥିଲେ, କିନ୍ତୁ
କିନ୍ତୁ
ସେମାନେ ମୋ ଭାଉଜକୁ ଚିହ୍ନି ପାରିଛନ୍ତି। ମୋ ଭାଉଜ ସୁମନରୁ ରେଖା ହେଇଯାଇଛନ୍ତି।
ଆଉ ତୁ ରେଖା ହେଇପାରୁନୁ, ବରଂ ତୋର ରେଖା ହେଇଯିବା ଦରକାର ଥିଲା। ଜେଲରେ ଥିଲି, ଭାବିଲି ରେଖା ଯେତେବେଳେ ସୁମନ ହେଇଗଲା, ସୁମନର ରେଖା ହେଇଯିବା ଦରକାର।
ଶକ୍ତି, ପୁଣି ଏଠି ଝାମେଲା କରିବାକୁ ଚାଲେ।
ଝାମେଲା ନୁହଁ ଡାର୍ଲିଂ, ଝାମେଲା ନୁହଁ। ତମ ଭାଉଜ ଯେତେବେଳେ ଆଉ ଜଣଙ୍କ ସ୍ତ୍ରୀ ହେଇଗଲେ, ତୁମେ ତୁମ ଭାଇଙ୍କର ସ୍ତ୍ରୀ ହେଲେ କ୍ଷତି କଣ?
ଯୋଉ ପୁରୁଷ ନିଜ ସ୍ତ୍ରୀକୁ ଅନ୍ୟକୁ ଦେଇପାରେ, ସିଏ ତା ଭଉଣୀକୁ ସ୍ତ୍ରୀ କରିଲେ ଅସୁବିଧା ରହିଲା କୋଉଠି?
ସୁମନ, ସୁମନ, ଏ ସୁମନ, ଏ ସୁମନ, ସୁମନ, ତୋର କିଛି ହବନି, କିଛି ହବନି, କିଛି ହବନି। ସୁମନ, ତୋର କିଛି ହବନି, କିଛି ହବନି, ତୋର କିଛି ହବନି ସୁମନ। ସୁମନ, ତୋର କିଛି ହବନି।
ମୋ ମୁଣ୍ଡରେ ହାତ ରଖି କୁହ ଭାଇ, ମୁଁ ଆର ଜନ୍ମକୁ ତୁ ମୋ ଭାଇ ହେଇ ଜନ୍ମ ହବୁ ନା?
ସୁମନ, ସୁମନ, ତୋର କିଛି ହବନି, କିଛି ହବନି।
କୁହ ଭାଇ।
ମୁଁ ତୋତେ ମେଡିକାଲ ନେଇଯିବି। ସୁମନ, ସୁମନ, ତୋର କିଛି ହବନି। ସୁମନ, ଏ ସୁମନ, ଏ ସୁମନ, ତୋର କିଛି ହବନି, କିଛି ହବନି, କିଛି ହବନି। ଉଠ ସୁମନ, ଆରେ ଉଠ, ଉଠ ସୁମନ, ତୋର କିଛି ହବନି। ଆରେ ସତ୍ୟ।
ଆରେ ସୁମନର କଣ ହେଇଛି? ସୁମନ,
ସୀତମ ବାବୁ, ସୀତମ ବାବୁ, ଆଜି ଏତିକି। ରେଖା କାହିଁ? ରେଖା, ଆଜି ଏତିକି ଅନୁରୋଧ କରୁଛି, ରେଖାକୁ ଗ୍ରହଣ କର।
ସୁଖ ଖୋଜୁ ଖୋଜୁ ବୁଡ଼ିଲା ବେଳ, ଆଖି ଖୋଲୁ ଖୋଲୁ ହେଲା ଅନ୍ଧାର। ଅଦିନ ଝଡ଼ରେ ମଝି ଦରିଆରେ, ଅଦିନ ଝଡ଼ରେ ମଝି ଦରିଆରେ ଭିଜିଲା ଆଶାର।
ସତ ସବାରିରେ ମିଛ କନିଆ, ସତ ସବାରିରେ ମିଛ କନିଆ।
ଦୁଃଖର ନିଆଁରେ ଜଳେ ଜୀବନ, ଆକାଶ ପାଣିରେ ଭିଜେ ଶ୍ରାବଣ। ଜୀବନ ନାଟକ ଘଡ଼ିକେ ବଦଳେ, ଜୀବନ ନାଟକ ଘଡ଼ିକେ ବଦଳେ, ମନରେ ଲଗେଇ ନିଆଁ।
ସତ ସବାରିରେ ମିଛ କନିଆ, ସତ ସବାରିରେ ମିଛ କନିଆ, ସତ ସବାରିରେ ମିଛ କନିଆ, ସତ ସବାରିରେ ମିଛ କନିଆ।
ସତ ସବାରିରେ ମିଛ କନିଆ, ମିଛ କନିଆ, ମିଛ କନିଆ। ସତ ସବାରିରେ ମିଛ କନିଆ, ସତ ସବାରିରେ ମିଛ କନିଆ, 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 ମିଛ କନିଆ। ନିଜ ଲୁହ ପିଇ ନିଜ ଓଠରେ, ନିଜ କୋହ ଚାପି ନିଜ ଛାତିରେ ଚାଲିବାକୁ ହବ ଦୁଃଖ ବୋଝ ବୋହି।
ଚାଲିବାକୁ ହବ ଦୁଃଖ ବୋଝ ବହି, ଯାତନାକୁ